ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ନିଯୁକ୍ତି ଆସିଛି, ଯାହାକୁ ଆମେ କହୁଛନ୍ତି ESIC। ଏଥିରେ ଟୋଟାଲ୍ 3847ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ 74 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍, ଆପ୍ଲାଏ କରିବା ପାଇଁ ଲିଙ୍କ୍, PDF file link ମଧ୍ୟ ଦେଇଦେଇଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ କେଉଁ ଷ୍ଟେଟ୍ ପାଇଁ କେତେ ଭେକେନ୍ସି ବାହାରିଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଅପର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଯାହାକୁ ଆମେ UDC କହୁଛନ୍ତି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ଆଣ୍ଡ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଯାହାକୁ ଆମେ MTS କହୁଛନ୍ତି। ଦେଖନ୍ତୁ, UDC post ପାଇଁ UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 13ଟି ପୋଷ୍ଟ ଭେକେନ୍ସି ବାହାରିଛି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଭେକେନ୍ସି ବାହାରିଛି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଭେକେନ୍ସି ବାହାରିଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 4ଟି ପୋଷ୍ଟ ଭେକେନ୍ସି ବାହାରିଛି। EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3ଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ UDC ପାଇଁ 30ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଏବେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଭେକେନ୍ସି ବାହାରି ନାହିଁ। EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ମଧ୍ୟ କୌଣସି ଭେକେନ୍ସି ବାହାରି ନାହିଁ। ଟୋଟାଲ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 3ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଏବେ ଦେଖନ୍ତୁ, MTS post ପାଇଁ UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 20ଟି ପୋଷ୍ଟ ଭେକେନ୍ସି ବାହାରିଛି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 6ଟି ପୋଷ୍ଟ ଭେକେନ୍ସି ବାହାରିଛି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ମଧ୍ୟ 6ଟି ପୋଷ୍ଟ ଭେକେନ୍ସି ବାହାରିଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଭେକେନ୍ସି ବାହାରିଛି। EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 4ଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 41ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏବେ ଜାଣନ୍ତୁ ଏଥିରେ ଆପଣଙ୍କୁ ସାଲେରୀ କେତେ ମିଳିବ। ଦେଖନ୍ତୁ, UDC and stenographer ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। MTS ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 18,000ରୁ 56,900 ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। UDC post ପାଇଁ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ଏଥିରେ ଆପଣଙ୍କର କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣମାନେ UDC post ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କେବଳ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫରରେ ନଲେଜ ଥିବାକୁ ପଡ଼ିବ। ଯଦି ଆପଣଙ୍କର ଟାଇପିଂ ସ୍ପିଡ଼ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ MTS post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ, age limit UDC and stenographer ପୋଷ୍ଟରେ ଏହି ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରଖାଯାଇଛି। MTS post ପାଇଁ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରଖାଯାଇଛି। ଆପଣମାନଙ୍କର ଏଜ୍ 15 ଫେବୃଆରୀ 2022ରୁ କାଉଣ୍ଟ କରାଯିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ, ଏଥିରେ SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWD କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଏହି PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ଆପଣମାନେ ଶୀଘ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।
How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.esic.nic.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ SC, ST, PWD, female candidate and ex serviceman ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଦେଖନ୍ତୁ ଏବେ scheme of examination. Upper division clerk ପୋଷ୍ଟରେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଇଂଲିଶ କମ୍ପ୍ରିହେନ୍ସନ୍ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚିନ୍ ଆସିବ, 200 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 1 ଆୱାର ଟାଇମ୍ ଦିଆଯିବ। ଆପଣଙ୍କର ସବୁ କ୍ୱେଶ୍ଚିନ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ। ଏବେ ଦେଖନ୍ତୁ ମେଇନ୍ ଏକ୍ଜାମିନେସନ୍। ମେଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଇଂଲିଶ କମ୍ପ୍ରିହେନ୍ସନ୍ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର ଟୋଟାଲ୍ 200ଟି କ୍ୱେଶ୍ଚିନ୍ ଆସିବ, ଆପଣଙ୍କର 200 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ ଏଥିରେ 2 ଘଣ୍ଟା ଟାଇମ୍ ଦିଆଯିବ। ଫେଜ୍ 3 କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର power point, MS ward, MS ଏକ୍ସେଲରୁ question ଆସିବ। ଆପଣମାନଙ୍କର ପାୱାର ପଏଣ୍ଟରୁ 10 ମାର୍କ ଏକ୍ଜାମ୍ ହେବ, MS ୱାର୍ଡ଼ରୁ 20 ମାର୍କ ଏକ୍ଜାମ୍ ହେବ, MS ଏକ୍ସେଲରେ ଆପଣଙ୍କର 20 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ ଏବେ କ୍ୱାଲିଫାଇ ମାର୍କ। UR କ୍ୟାଟେଗୋରୀର ପିଲାମାନେ 45% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। OBC and EWS କ୍ୟାଟେଗୋରୀର ପିଲାମାନେ 40% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। କିନ୍ତୁ SC, ST, ex serviceman କ୍ୟାଟେଗୋରୀର ପିଲାମାନେ 35% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। PWD କ୍ୟାଟେଗୋରୀର ପିଲାମାନେ 30% ମାର୍କ ଆଣିଲେ ସେମାନେ ଏକ୍ଜାମରେ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ନାହିଁ। ଏଥିରେ କେବଳ main examination, skill test in stenography exam ଅଛି। ଦେଖନ୍ତୁ, ମେଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ରିଜନିଂ ଏବିଲିଟିରୁ ଆପଣଙ୍କର 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଫେଜ୍ 2ରେ ଇଂଲିଶ ଆଣ୍ଡ ହିନ୍ଦୀରେ ସ୍କିଲ୍ ଟେଷ୍ଟ କରାଯିବ, ଷ୍ଟେନୋଗ୍ରାଫର ଟେଷ୍ଟ କରାଯିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏଥିରେ କ୍ୱାଲିଫାଇ ମାର୍କ ସେମ୍ ରଖାଯାଇଛି, ଆପଣମାନେ ଦେଖିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ ଲିଙ୍କକୁ କ୍ଲିକ୍ କରି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଏବେ MTS ପୋଷ୍ଟରେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଇଂଲିଶ କମ୍ପ୍ରିହେନ୍ସନ୍ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ, ଆପଣଙ୍କର 200 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କୁ 1 ଆୱାର ଟାଇମ୍ ଦିଆଯିବ। ସବୁ କ୍ୱେଶ୍ଚିନ୍ ଆପଣଙ୍କର ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ। ଏବେ ଦେଖନ୍ତୁ, ଆପଣଙ୍କର ଫେଜ୍ 2 ମେଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଇଂଲିଶ କମ୍ପ୍ରିହେନ୍ସନ୍ରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର ଟୋଟାଲ୍ 200ଟି କ୍ୱେଶ୍ଚିନ୍ ଆସିବ, 200 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ଏବେ ଦେଖନ୍ତୁ କ୍ୱାଲିଫାଇ ମାର୍କ। ଆପଣଙ୍କର ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଣ୍ଡ ମେଇନ୍ ଏକ୍ଜାମିନେସନ୍ରେ UR କ୍ୟାଟେଗୋରୀର ପିଲାମାନେ 45% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। OBC and EWS କ୍ୟାଟେଗୋରୀର ପିଲାମାନେ 40% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। କିନ୍ତୁ SC, ST, ex serviceman candidate ମାନେ 35% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। PWD କ୍ୟାଟେଗୋରୀର ପିଲାମାନେ 30% ମାର୍କ ଆଣିଲେ ସେମାନେ ଏକ୍ଜାମରେ କ୍ୱାଲିଫାଇ କରିପାରିବେ। ଏବେ ଜାଣନ୍ତୁ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ କେବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ଆପଣମାନେ କେବେଠାରୁ ଆପ୍ଲାଏ କରିବେ ଜାଣନ୍ତୁ। ଦେଖନ୍ତୁ, ଆପଣମାନେ 15 ଜାନୁଆରୀ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ 2022।
ଆପଣମାନେ 15 ଫେବୃଆରୀ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।